ଏ କିଏ ଗୋଟେ ଏତ୍କି ନିଶା ରାତି ଡାକ ଦଉଛେ ବୋଲୁଛେ।
ଏ ମା, କିଏ ଜାନେ ମା?
ମା, ଦେଖ ତ, କିଏ ଗୋଟେ ଏତ୍କି ନିଶା ରାତି ଡାକୁଛେ। ଏ କିଏ ଡାକେ ରେ ଏତେ ରାତିରେ? ଶୋଇ ପଡ଼ିଥିଲି ଗମ୍ଭୀରା ଘରେ। ଏ କାକରି ମୁକା ଏଡ଼େ ତୋର ତରେ କାହିଁକି ଡକା? ଇ ଧୁବଲା ମୂଲା ଶୁନି କରି ଛାତି ଚମକି ଗଲା। ଏ ଯେବେ କୌଣସି କଥାରେ ତମନ ଧୀରା ମୋର ତମନ ଧୀରା। ଏ ଅଧା ନିଦେ ଉଠାଇବା ଉଚିତ ନୁହେଁ ଗୋ, ଉଚିତ ନୁହେଁ। ଏ ଅଧା ନିଦେ ଉଠି ମଲା ରାବଣର ଭାଇ ଗୋ, ରାବଣର। ହେ ଆଜି ପାକ ଶୋଷ ହେଲି ଅଶୁଦ୍ଧ ମୋ ଦେହ ଗୋ, ଅଶୁଦ୍ଧ ମୋ ଦେହ। ଏ ପ୍ରଥମ ଦିନ ସ୍ତ୍ରୀ କି ନ ଛୁଏଁ ପୁରୁଷ, ମୋର ନ ଛୁଏଁ ପୁରୁଷ। ଏ ଦ୍ୱିତୀୟ ଛୁଇଁଲେ ମାତୃହରଣ ଯେ ଦୋଷ ଗୋ, ହରଣ ଯେ ଦୋଷ। ଏ ତୃତୀୟ ଛୁଇଁଲେ ଲାଗେ ଗୋବଧ ପାତକ, ମୋର ଗୋବଧ ପାତକ। ଏ ଚତୁର୍ଥରେ ପାଣି ନ ପାଆନ୍ତି ପିତୃ ଲୋକ, ପାଆନ୍ତି ପିତୃ ଲୋକ। ଏ ପଞ୍ଚମରେ ପଞ୍ଚ ପ୍ରାଣ କୁଳ କ୍ଷୟ ଯାଇ ଗୋ, କୁଳ କ୍ଷୟ ଯାଇ। ଏ ଷଷ୍ଠ ଦିନେ କଷ୍ଟ କୁଷ୍ଠ ରୋଗ ବୋଲି କହି ଗୋ, ରୋଗ ବୋଲି କହି। ଏ ସାତ ଦିନେ ଯାଇ ଶୁଦ୍ଧ ହୁଅଇ ଶରୀର, ମୋର ହୁଅଇ ଶରୀର। ଏ ତେବେ ଯାଇ ଭେଟ ହୁଏ ସ୍ତ୍ରୀ ପୁରୁଷର ଗୋ, ସ୍ତ୍ରୀ ପୁରୁଷର। ଏ ଛଟକୁଥା ପଟକୁଥା ବୁରଗୁଡ଼ ଧରି ଚିଟକୁଥା। ଏ ତାକ ତାକିଥା ଦେଖିନି ଚାହନି କଲା ବିଧାତା। ହେ ତୋତେ ଘାଏକେ ରେ, ତୋତେ ଘାଏକେ, ତୋତେ ଘାଏକେ କରିବି ଅଥା ତ ଚୁପ୍ ରହିଥା।
ମାଖନ କଷି ମନ ଭରସି ମଲମଲ ହେଉ ବୁଢ଼ୀ ବଇସି। ଆ ଧାଙ୍ଗରି ବଇସି ନହେଲେ। ଓହୋ, ଏ ପାକେ ସତ କଥା ଯାହା କହିଲୁ ଏଠାରେ। ଏ କଥା ତ ଲାଗି ଅଛି ସାରା ଜଗତରେ। ସତୀ ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ, ସରସ୍ୱତୀ। ସମସ୍ତେ ସମୟ ହୁଅନ୍ତି ରଜବତୀ। ସମସ୍ତେ ଶୁଦ୍ଧ ହୁଅନ୍ତି ଗଙ୍ଗାରେ ଯାଇନ। ଗଙ୍ଗା ଶୁଦ୍ଧ ହେବା ପାଇଁ କାହିଁ ନାହିଁ ସ୍ଥାନ। ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତେ। ପାକା ସତ ହେଲେ ଗଙ୍ଗା ବିଚାରନ୍ତି ଚିତ୍ତେ। ପବିତ୍ର ବାରୁଣୀ ବ୍ରତ କରିବ ଯୋଉଦିନ। ତହିଁକି ବୀରେ କରିବେ ମୋର ଭକ୍ତ ଜନେ। ଏପରି ଭଜବ ବିଧି ଭଜୁଥାନ୍ତି ମନେ। ତାହାକୁ ଦେଖି ମୋ ପାପ ହୋଇବ ଦହନେ। ଗଙ୍ଗା ଦେବୀ କରେ ଭକ୍ତ ଦେଖି ପାପ ହତ। ଏ ସଭାରେ ପୁରିଛନ୍ତି ଅନେକ ଭକତ। ପୁଣି ଏ ସଭାରେ ଛନ୍ତି ଈଶ୍ୱର ଗୌରୀ। ମୁକତି ହୋଇବୁ ତାଙ୍କୁ ଦର୍ଶନ କରି। ଶିବ ସନ୍ତକେ ଝରେ ଗଙ୍ଗା ଝର। ଶୁଦ୍ଧ ଶରୀର ହେବ ଏ ଜଳେ ସ୍ନାନ କର। ସଭା ସାଗରରୁ ଆଉ ପୁଣ୍ୟ ଜଳ ନାହିଁ। ଏହି ଶୁଦ୍ଧ ଜଳେ, ଏହି ପୁଣ୍ୟ ଜଳେ ଶୁଦ୍ଧ ହୁଅ ପ୍ରାଣ ସହି। ଦେଖ ପୁରାଣ ମାନିବ ମନ, ଯାହା କହିଗଲା ଶାସ୍ତ୍ର କଥନ। ଯବା ସୁଆଳ ବୁଢା ବଳଦକେ କୁଣା ପୁଆଳ କେନ୍ତା ଲାଗ୍ବା? ପୁରା ଡଙ୍ଗେ ଯଦି କାଟିକି ଦେଲୁ ନାଇଁ, ପୁରା ସଫା କରିଦେବା। ହେ ରାତି ଖୋଜୁଥିବୁ ଲୋ, ରାତି ଖୋଜୁଥିବୁ, ଏ ରାତି ଖୋଜୁଥିବୁ ଫଟା ଗୁହାଳରେ ନାହନି।
ଏ ଆମର ଘରକେ ଆଇକରି ଆଙ୍କୁ ଫଟା ଗୁହାଲ ଖୋଜୁଛନ୍। ଆଙ୍କୁ ମେୟ କରୁଛେ। ଆରେ ଅସମ୍ଭବ କଥା ଯେବେ ନିଜେ ଦେଖିଥିବ, କଦାପି କାହା ଆଗରେ କେବେ ନ କହିବ। ଏ ପଥର ପାଣିରେ ଭାସେ, ହନୁ ଗୀତ ଗାଏ। ଏ ସମସ୍ତ କଥା, ଏ କଥା କହିଲେ ବିଶ୍ୱାସ ବା ଯିବ କିଏ?
ମାମୁଁ ଗୋ, ମାକଡ଼ଟା ଗୀତ ଗାଉଛେ ବୋଇଲେ କିଏ ବିଶ୍ୱାସ କରବା? ଆଁ?
ଆଖି ଲାଲ ହେଇଗଲା।